So hello everyone. So in this video we are going to discuss about the newspaper that India ର ଯାହା ଯାହା ନ୍ୟୁଜ୍ ପେପର ଅଛି, ତ ତାର ଦେଖିବା ଯେଉଁ ବ୍ରିଟିଶ ଟାଇମ୍ର ଯାହା ଯାହା ନ୍ୟୁଜ୍ ଆସିଥିଲା, ନ୍ୟୁଜ୍ ପେପର ଆସିଥିଲା, କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କିଏ କରିଥିଲା, ତ ସେଇଟା ବେଳେବେଳେ କ୍ୱେଶ୍ଚନ୍ ଆସୁଛି। ତ ଆମେ ଦେଖିଦେବା କ'ଣ କ'ଣ ନା ଫାର୍ଷ୍ଟ ଆସିଲା ବେଙ୍ଗଲ ଗ୍ୟାଜେଟ୍, ଯେଉଁଟାକି ଆମର କ'ଣ କୁହାହେଉଛି ନା ତ ତାକୁ କିଏ ଆଣିଥିଲା? 1780ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଷ୍ଟାର ଜେମ୍ସ ଅଗଷ୍ଟସ୍ ହକି ଆଣିଥିଲେ first newspaper of India in India. India Gazette ଆସିଥିଲା, କେବେ ଆସିଥିଲା? 1787ରେ କଲକାତାରେ ହେଇଥିଲା। ହେନରୀ ଲୁଇସ୍ ଯେଉଁ ଆମ ଡେରିଜିଓ ଥିଲେ, ଯେଉଁ ଆମର ଗୋଟେ ପର୍ସନାଲିଟି, ମାନେ ପର୍ସନାଲିଟି ତାଙ୍କର ଥିଲା, ସେ ଥିଲେ, ତ ସିଏ ଆକ୍ଚୁଆଲି ଯେଉଁ ଫାଷ୍ଟ ଆଣିଥିଲେ ଇଣ୍ଡିଆନ୍ ଗ୍ୟାଜେଟ୍। ଦେନ୍ ମାଡ୍ରାସ ଯେଉଁ କୋରିଅର ଥିଲା, ଏଟା ହେଉଛି 1784ରେ ମାଡ୍ରାସରେ ହେଇଥିଲା। Richard Johnson, first paper from the Madras. ଆଉ କ'ଣ ଆସୁଛି ନା ଯଦି ଦେଖିବା ବମ୍ବେ ହାରାଲ୍ଡ 1789 ବମ୍ବେରେ ହେଇଥିଲା। ଦେନ୍ ଏଟା ମ୍ୟାକେଞ୍ଜି ଆଣିଥିଲେ। ଆଉ କ'ଣ ହେଇଥିଲା? First paper from the Bombay. ସେମିତି ଆସିଲା ଦିଗଦର୍ଶନ ଆସିଲା। ତ ଦିଗଦର୍ଶନ ଯେଉଁ କଲକାତାରେ ହେଇଥିଲା 1818ରେ Kolkata, edited by the John Clark, first Bengali monthly. ତ ବେଙ୍ଗଲୀ ମନ୍ଥଲି ଏଟା ଫାଷ୍ଟଟା ଦିଗଦର୍ଶନ। କଲକାତା ଜର୍ନାଲ ଯେଉଁ ଥିଲା, କଲକାତା ଜର୍ନାଲ କେବେ ଆସିଥିଲା ନା 1818ରେ ଆସିଥିଲା, started by J.S. Buckingham. Then Bengal Gazette ଆସିଥିଲା କଲକାତା ଯେଉଁ 1818, Harishchandra Roy, first Bengali newspaper. Sambad Kaumudi, ଏଇଟା ମନେ ରଖିବ, ଏଇଟା ଗୋଟେ ଅଛି ସମ୍ବାଦ କୌମୁଦୀ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ରାଜା ରାମମୋହନ ରାୟ କରିଥିଲେ, Bengali weekly newspaper. Okay, question ବେଳେବେଳେ ପକେଇ ଦେଉଛି। 1821ରେ ତାଙ୍କର ଷ୍ଟାର୍ଟ ହେଇଥିଲା। ଦେନ୍ ମିରତୁଲ ଆକବର, ଇଏ ବି ଆମର ରାଜା ରାମମୋହନ ରାୟ କରିଥିଲେ 1822ରେ, ଫାଷ୍ଟ ପର୍ସିଆନ ଜର୍ନାଲ ଥିଲା। ଓକେ, ଦେନ୍ ଏଟା ହେଉଛି ଯେଉଁ ବଙ୍ଗଦତ୍ତ, ଏଟା ରାଜା ରାମମୋହନ ରୟ ସେ ବି କରିଥିଲେ, Dwarikanath others, weekly, four language, English, Hindi, Bengali and Persian. Then the Bombay Samachar ଆସିଲା, ଇଷ୍ଟ ଇଣ୍ଡିଆ ଆସିଲା। ଇଷ୍ଟ ଇଣ୍ଡିଆ ହେନରୀ ସେଇ ଆମ ଡେରିଜିଓ କରିଥିଲେ, ଡେଲି ନ୍ୟୁଜ୍ ପେପର। ଦେନ୍ ଯେଉଁ ଆସିଲା ରାଷ୍ଟ୍ର ଗୁପ୍ତାର, ଯେଉଁ ରାଷ୍ଟ୍ର ଗୁପ୍ତାର ଦାଦା ଭାଇ ନାରୋଜୀ କରିଥିଲେ, ଏ ଗୁଜୁରାଟୀ ଫ୍ରଣ୍ଟଲି 1851ରେ। ହିନ୍ଦୁ ପେଟ୍ରିୟଟ ଯେ କରିଥିଲେ, first by Indian in English language. ତ ଏଇଟା ଯେ ଫାଷ୍ଟ ମାନେ ଇଣ୍ଡିଆନ୍ ଇଂଲିଶ ଲାଙ୍ଗୁଏଜ କରିଥିଲେ, ସପୋର୍ଟ ବାଇ ନୀଲ ଏଜିଟେସନ୍। ଯେଉଁ ନୀଳ ଚାଷୀ ଯେଉଁ ହେଉଥିଲା, ତ ନୀଳ ଚାଷୀକୁ ସପୋର୍ଟ କରିଥିଲା, ହିନ୍ଦୁ ପେଟ୍ରିୟଟ କରିଥିଲା ଗିରିଶ ଚନ୍ଦ୍ର ଘୋଷ। ମନେ ରଖିବ, first English by a Indian ଲୋକ, ଗୋଟେ ଇଣ୍ଡିଆନ୍ ଲୋକ କରିଥିଲେ। Later Harishchandra Mukherjee on cum editor ହେଲେ। ସୋମ ପ୍ରକାଶ ଆସିଲା, ଏଟା କିଏ? ଦ୍ୱାରକାନାଥ ଯେଉଁ ବିଦ୍ୟାଭୂଷଣ, ଫାଷ୍ଟ ବେଙ୍ଗଲୀ ପଲିଟିକାଲ ପେପର୍ସ 1858ରେ ଆସିଥିଲା। ଇଣ୍ଡିଆନ୍ ମିରର, ଏଟା ମନେ ରଖିବେ Debendranath Tagore and N N Sen, frontier first and daily newspaper in English. Bengali ଏଟା କିଏ କରିଥିଲେ? Girish Chandra Ghosh and S N Banerjee, first journalist imprison ହେଇଥିଲେ, ମନେ ରଖିବେ ଏସ୍ ଏନ୍ ବାନାର୍ଜୀ। ତାପରେ ଆମର ଯେଉଁ କିଏ ଥିଲେ, ତାଙ୍କ ନାମ ଥିଲା ବାଲ ଗଙ୍ଗାଧର ତିଲକ। This and Amrit Bazar Patrika was first vernacular papers ହେଲା। ତ ଭର୍ଣ୍ଣାକୁଲାର ମାନେ ମୁଁ ଅଲରେଡ଼ି କହିଦେଇଛି, ଗୋଟେ ଲୋକାଲ ଲାଙ୍ଗୁଏଜ ଯେଉଁ ନ୍ୟୁଜ୍ ପେପର ବାହାର କରିବା। ତ ନ୍ୟାସନାଲ ପେପର ଏଟା ମନେ ରଖିବେ ଦେବେନ୍ଦ୍ରନାଥ ଟାଗୋର। ଅମୃତ ବଜାର ପତ୍ରିକା Sisir Kumar Ghosh, Motilal Das, Bengali in the beginning and the later English daily. Then ଆସିଲା କ'ଣ ଆସିଲା ନା ବଙ୍ଗଦର୍ଶନ 1873 କଲକାତାରେ ହେଇଥିଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବେଙ୍ଗଲୀ ହେଇଥିଲା। ଦେନ୍ ଇଣ୍ଡିଆନ୍ ଷ୍ଟେଟ୍ସମ୍ୟାନ୍ କଲକାତାର ରବର୍ଟ ନାଇଟ୍ ଥିଲେ, later change to the Statesman. The Hindu ଏଇଟା ମନେ ରଖିବ, କେବେ ହେଇଥିଲା? 1878ରେ ମାଡ୍ରାସ ହେଇଥିଲା, ବିକେମ୍ ଡେଲି 1889ରେ ଡେଲି ହେଇଗଲା। B Raghavendra and G.S. Iyer started weekly in English. Then ଆସିଲା ଟ୍ରାଇବୁନ୍, ଲାହୋରରେ ହେଇଥିଲା, ଦୟାଲ ସିଂ ମଜ୍ଜିତା ଡେଲି ଏଟା ଥିଲା। ସେମିତି ଦେଖିବା କେଶରୀ ଆଉ ଯେଉଁ ମରାଠା ଥିଲା, ତ କେଶରୀ ମରାଠା ଆମେ ଜାଣିଛେ ଏଟା କାହାର ନା ତିଲକଙ୍କ ଥିଲା। ମନେ ରଖିବେ ଯେଉଁ କେଶରୀଟା କ'ଣ ନା ଯେଉଁ କେଶରୀ ହେଉଛି ମରାଠୀ ଡେଲି ଆଉ ମରାଠୀଟା ହେଉଛି କ'ଣ ଇଂଲିଶର, ଏଟା ଉଲ୍ଟା ମନେ ରଖିବେ, ମରାଠାଟା ଇଂଲିଶର ଆଉ କେଶରୀଟା ମରାଠୀର। Okay, editor of the G.A. Agarkar ଥିଲେ। ଦେନ୍ ସ୍ୱଦେଶ ମିତ୍ରନ ମାଡ୍ରାସ ଥିଲା, ଜି.ଏସ୍. ଆୟର ଥିଲେ, ଏ ତାମିଲ ପେପର। ସେ ଖାଲି ତା ମନେ ରଖିବ ଯେ କିଏ ତାକୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଓକେ, ସେଇଟା ଟିକେ ଆସୁଛି। ଦେନ୍ ପରିଦର୍ଶକ ଏଟା ମନେକର ବିପିନ ଚନ୍ଦ୍ର ପାଲ, ୱିକଲି ଏଟା ଥିଲା। ଓକେ, ଦେନ୍ ୟୁଗାନ୍ତର କିଏ କରିଥିଲେ ନା ବରୀନ୍ଦ୍ର କୁମାର ଘୋଷ ଆଣ୍ଡ ଭୂପେନ୍ଦ୍ର ଦତ୍ତ ୟୁଗାନ୍ତର କରିଥିଲେ।
1906ରେ ବେଙ୍ଗଲରେ। ସନ୍ଧ୍ୟା ଆସିଥିଲା କ'ଣ ନା ବ୍ରାହ୍ମଣ ବଦନାଥ ଉପାଧ୍ୟାୟ ବେଙ୍ଗଲରେ ଥିଲେ। କାଲ ଆସିଥିଲେ କ'ଣ? ମହାରାଷ୍ଟ୍ର କାଲ ଆସିଥିଲା, ମନେ ରଖିବ। ଇଣ୍ଡିଆନ୍ ସୋସିଆଲିଷ୍ଟ ଗଲା। ବନ୍ଦେ ମାତରମ୍ ଏଟା ମ୍ୟାଡ଼ାମ ଯେ ଭିକାଜି କାମା ଥିଲେ, ଏଟା ଯେଉଁ ପ୍ୟାରିସରେ ଆମର ହେଇଥିଲା। ଫ୍ରି ହିନ୍ଦୁସ୍ତାନ ଏଟା ହେଉଛି ଗୋଟେ ଯୋଭାଙ୍କ ୟୁଏସ୍ରେ ହେଇଥିଲା, ତରକନାଥ ଦାସ ସିଏ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଯେଉଁ ଗଦର ଆସିଥିଲା, ତ ଗଦର ଏଟା ମନେ ରଖିବ ସାନ୍ ଫ୍ରାନ୍ସିସ୍କୋ, ଇଏ ବି ୟୁଏସ୍ର ଗଦର ପାର୍ଟି କରୁଥିଲା। ଦେନ୍ ପେଶୁଆ, ତଲୱାର, ଏଟା ସବୁ ଅଜିତ ସିଂ ଆସିଥିଲା ତଲୱାର, ବମ୍ବେ କ୍ରନିକଲ୍ସ। ଦେନ୍ ହିନ୍ଦୁସ୍ତାନ ଟାଇମ୍ସ ଏଟା ମନେ ରଖିବ କେ ଏମ୍ ପାନିକର୍ସ 1920ରେ। ଏଟା ମନେ ରଖିବ founder at the part of the Akali Dal ଯେଉଁ ହେଇଥିଲା, ଯେଉଁ ଅକାଲି ଦଳ ମୁଭମେଣ୍ଟ ହେଇଥିଲା, ଯେଉଁ କ'ଣ ଥିଲା ତାଙ୍କ ନାଁ ଆମର ଶିଖ ମାନଙ୍କର ଯେଉଁ ତାଙ୍କୁ ହେଉଛି କ'ଣ ତାକୁ ରିଫର୍ମ କରିବା ପାଇଁ ଅକାଲି ଦଳ ଆମର ଆସିଥିଲା, ବାସ୍ ସେଇ ଯେଉଁ ଇଏରେ ହେଇଥିଲା, ଅକାଲି ମୁଭମେଣ୍ଟ ହେଇଥିଲା। ଦ ଲିଡର କିଏ ଆଣିଥିଲେ? ମଦନ ମୋହନ ମାଲବୀୟ ଆଣିଥିଲେ। ଦ ମିଲାପ ଆଣିଥିଲେ, ଏଟା ବି founded by M K Chand, Urdu daily. Then ମନେ ରଖିବ ଏଟା ବାହିଷ୍କୃତ, ଆଚ୍ଛା ବହିଷ୍କୃତ ଭାରତ, ବହିଷ୍କୃତ ଭାରତ ବି ଆର୍ ଆମ୍ବେଦକର ମନେ ରଖିବ, ମରାଠା ଯେଉଁ ଫ୍ରଣ୍ଟିୟର୍ସ ରହିଲା। ଦେନ୍ ପ୍ରବୁଦ୍ଧ ଭାରତ ଏଟା ମନେ ରଖିବ 1956 ନ୍ୟାସନାଲ୍ ଲାଷ୍ଟ ଥିଲା, ଲାଷ୍ଟ ପେପର ଥିଲା ପ୍ରବୁଦ୍ଧ ଭାରତ। ଓକେ, ଦେନ୍ ଆସିଲା ମୁକ୍ ନାୟକ, ଇଏ ବି ବି ଆର୍ ଆମ୍ବେଦକର ମନେ ରଖିବ 1920ରେ ଆସିଥିଲା। ମରାଠୀ ୱିକଲି କୁଡୁ ଅରାସୁ ଏଟା ଇଭି ରାମାସ୍ୱାମୀ ନାଇକର ମନେ ରଖିବ। ଦେନ୍ କ୍ରାନ୍ତି ମନେ ରଖିବ ଘାଟେ। ଓକେ, ଦେନ୍ ବନ୍ଦୀ ଜୀବନ ଏଟା ମନେ ରଖିବ ସଚିନ୍ଦ୍ର ସେନିଆଲ୍ସ ହେଲା। ବନ୍ଦୀ ଜୀବନ ଯେଉଁ 1922ରେ ହେଇଥିଲା, ସେ ତାଙ୍କର ମାନେ କ'ଣ ଯେଉଁ ଇଏ ଥିଲେ ଭଗତ ସିଂଙ୍କର ଆସୋସିଏଟ୍ ଥିଲେ। ଓକେ, ମନେ ରଖିବ। ନ୍ୟାସନାଲ୍ ହେରାଲ୍ଡ ମନେ ରଖିବ ଜବାହରଲାଲ ନେହେରୁ କରିଥିଲେ, ଡେଲି ଏଟା ନ୍ୟୁଜ୍ ପେପର। କମରେଡ୍ ଏଟା ମନେ ରଖିବ Maulana Mohammad Ali, weekly news paper. And Prabuddha Bharat ମନେ Swami Vivekananda, English monthly journal. Prabuddha Bharat is India journal running English journal. Okay, longest running English journal, ସବୁଠୁ ଅଧିକ ଦିନ ସେ ରନିଂ ହେଇଛି, 1896ରେ ଏଷ୍ଟାବ୍ଲିଶ ହେଇଟା। ଓକେ, ଦେନ୍ ଆସିଲା ଉଦ୍ବୋଧନ। ଉଦ୍ବୋଧନ କ'ଣ ଆସିଲା ନା ଏଇଟା 1899ରେ ବେଙ୍ଗଲରେ ହେଲା, ସ୍ୱାମୀ ବିବେକାନନ୍ଦ ଥିଲେ, only Bengali publication of the Ramakrishna Math and Ramakrishna Mission. Then ଆସିଲା ଇଣ୍ଡିଆନ୍ ନ୍ୟୁଜ୍ ପେପର ଆସିଲା, ଆଉ କ'ଣ କ'ଣ ଇଣ୍ଡିଆନ୍ ଓପିନିଅନ୍ ଗୋଟେ ଆସିଲା, ଯେଉଁଟାକି 1903 ସାଉଥ ଆଫ୍ରିକାର ଏମ୍ କେ ଗାନ୍ଧୀ କରିଥିଲେ ନ୍ୟୁଜ୍ ପେପର। ୟଙ୍ଗ ଇଣ୍ଡିଆ ଥିଲା 1919ରେ, ଏମ୍ କେ ଗାନ୍ଧୀ ସିଏ କରିଥିଲେ ୟଙ୍ଗ ଇଣ୍ଡିଆ। ୱିକଲି ଜର୍ନାଲ ଥିଲା ଏଟା ଗୋଟେ। ଦେନ୍ ଆଉ କ'ଣ ଥିଲା ନ୍ୟୁ ନବ ଜୀବନ ମହାତ୍ମା ଗାନ୍ଧୀ, ହରିଜନ ମହାତ୍ମା ଗାନ୍ଧୀ, ଏଇଟା ସବୁ ଟିକେ ମନେ ରଖିବ, କ'ଣ କ୍ୱେଶ୍ଚନ୍ ଏଗୁଡ଼ା ଆସେ ଆକ୍ଚୁଆଲି। ଏଇଟା ୱିକଲି ନ୍ୟୁଜ୍ ପେପର ଗୋଟେ ଥିଲା ଏମ୍ କେ ଗାନ୍ଧୀ, ଏଇଟା ୱିକଲି ଜର୍ନାଲ ଥିଲା। ଅଲ୍ ବାଲାଗ ଅବୁଲ କାଲାମ ଆଜାଦ ଥିଲେ, Urdu weekly news paper. Al Hilal ଏଟା ମନେ ରଖିବ ଅବଦୁଲ କାଲାମ ଆଜାଦ ଥିଲେ। ଦେନ୍ ଏଟା ବି ଥିଲେ କ'ଣ ସର୍ ସୈୟଦ ଅହମଦ ଖାନ, ତେହରିକିଲ ଆକଲକ ଜର୍ନାଲ ଥିଲା। ନ୍ୟୁ ଇଣ୍ଡିଆ ଆନି ବେସାନ୍ତ କରିଥିଲେ। ଇଣ୍ଡିପେଣ୍ଡେଣ୍ଟ ଏଟା ମୋତିଲାଲ ନେହେରୁ କରିଥିଲେ, ଏଟା ନ୍ୟୁଜ୍ ପେପର, ଏଟା ବି କ'ଣ ଥିଲା 19ରେ, ଏଟା ବି 14ରେ। ଓକେ, ଆଉ କମନୱେଲ୍ଥ ଗୋଟେ ଥିଲା ଆକ୍ଚୁଆଲି, ତାକୁ ବି ଆନି ବେସାନ୍ତ କରିଥିଲେ। ଦେନ୍ ହିନ୍ଦୁସ୍ତାନ ଯେଉଁ ଦୈନିକ ଆସିଥିଲା ମଦନ ମୋହନ ମାଲବ୍ୟ। ତା ବାଦରେ ଆଉ କିଛି କିଛି ଥିଲା ଯେଉଁଟାକି ଏଥିରେ କଭର ହେଇନାହିଁ। ସୁଧାରକ କ୍ୱେଶ୍ଚନ୍ ଆସିଥିଲା, ମୁଁ ଦେଖିଥିଲି ସୁଧାରକ 1818ରେ ଗୋପାଳ ଗଣେଶ ଅଗରକର ମନେ ରଖିବ। ସମାଚାର ଦର୍ପଣ 1818ରେ first Indian language news paper Bengali weekly ଥିଲା କୋଲକାତା। ଦେନ୍ ସମ୍ବାଦ ପ୍ରଭାକର କୋଲକାତାରେ ଥିଲା ଈଶ୍ୱରଚନ୍ଦ୍ର ଗୁପ୍ତା। ତତ୍ତ୍ୱବୋଧିନୀ ଏଟା ମନେ ରଖିବ ଦେବେନ୍ଦ୍ରନାଥ ଟାଗୋର ହେଲା। ଦେନ୍ ଗୋପାଳ ହରି ଦେଶମୁଖ କ'ଣ କ'ଣ ତାକୁ କୁହାଯାଏ ଲୋକହିତବାଦୀ ବି କୁହାଯାଏ, ମହାରାଷ୍ଟ୍ରର ଇନ୍ଦୁ ପ୍ରକାଶ ଆଣ୍ଡ ଜ୍ଞାନ ପ୍ରକାଶ ବାହାର କରିଥିଲେ। ଦେନ୍ ଧ୍ୟାନ ପ୍ରକାଶ ଯେଉଁ କ'ଣ ୱିକଲି ଏଟା କିଏ ବାହାର କରିଥିଲେ? କୃଷ୍ଣାଜୀ ତ୍ୟାମ୍ବାକ ରାନାଡେ। କାଲ ମହାରାଷ୍ଟ୍ରଟା ୱିକଲି ମରାଠୀ ଶିବମ ମହାଦେବ ପରାଞ୍ଜାପେ। ଦେନ୍ ଆସିଲା ଜ୍ଞାନ ପ୍ରଦାୟିନୀ, ଏଟା ମନେ ରଖିବ ନବୀନ ଚନ୍ଦ୍ର ରାୟ। ନ୍ୟୁ ଇଣ୍ଡିଆ ହୋମ୍ ରୁଲ୍ ଯେଉଁ ପାର୍ଟି କରିଥିଲା ଆଣ୍ଡ ଫ୍ରି ହିନ୍ଦୁସ୍ତାନ ଏଟା ମନେ ରଖିବ ୟୁଏସ୍ର ତାରକନାଥ ଦାସ ଆମେ ପଢ଼ିକି ଆସିଲେ। ଆଣ୍ଡ ସନ୍ଦେଶ ବାହିନୀ ଜର୍ନାଲ ମନେ ରଖିବ କେ ରାମକୃଷ୍ଣ ପିଲାଇ। ତ ଏଇ ସବୁ ଆମ ନ୍ୟୁଜ୍ ପେପର ଥିଲା, ତାକୁ ମାନେ ଏଇଟା ବି ମୁଁ ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ, ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ, ତ ତାକୁ ଆପଣ ଡାଉନଲୋଡ଼ କରିପାରିକି ରିଭିଜନ୍ କରିପାରିବେ। Okay, that's all.